ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ରଙ୍ଗ ପିଆଜଗୁଡ଼ା ସନପତ ମାଝୀ। ପିତା କାର୍ତ୍ତିକ ମାଝୀ ଏକ ଗରିବ ପରିବାରର ଦିନ ମଜୁରିଆ। ଘରେ ଝିଅ ପୁଅ ନାହିଁ। ବିବାହର ଦୀର୍ଘ ବର୍ଷ ପୁରୀ ବିତି ଯାଇଛି। ସ୍ୱାମୀ ସ୍ତ୍ରୀ ଦୁହେଁ ଗରିବର ଜୀବନ ବିତାଇ ଆସିଛନ୍ତି। ନା ଅଛି ସରକାରୀ ସହାୟତା, ନା ଅଛି ଆଉ କୌଣସି ଭତ୍ତା। କାଳିଆ ଯୋଜନାରୁ ବି ବାଦ୍ ପଡ଼ିଛନ୍ତି ଏମାନେ। ଏଣେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ତାଙ୍କ ନିଜର ଗୁଣଗାନ କରିବାର ସୀମା ରହୁନି। ହେଲେ ସନପତଙ୍କ ସ୍ତ୍ରୀ ମୁକ୍ତା କହିଛନ୍ତି ଯେ ସେ ସରପଞ୍ଚ ବା ବିଡିଓଙ୍କୁ କିଛି ଜଣାଇ ନାହାନ୍ତି। ହେଲେ କାଳିଆ ଯୋଜନା ନା ହେଲେ ନାହିଁ, ଘର ଖଣ୍ଡିଏ ପାଇଁ ସେ ନିବେଦନ କରିଅଛନ୍ତି। ଗୋଟିଏ ବାଉଁଶ ବାଡ଼ ଉପରେ ମାଟିର ଲେପ ଦେଇ ଚାଳ ଛପର କରି ଯେଉଁ ଘରେ ରନ୍ଧା ସେଇ ଘରେ ଶୋଇବା ଖାଇବା। ଏଣେ ଗ୍ୟାସ୍ ବି ମିଳିନି। କୁଲି କରି ଯେମିତି ସେମିତି ପେଟ ପୋଷନ୍ତି ସନପତ ମାଝୀ। ଆସନ୍ତୁ ଶୁଣିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ନା କି ନା ହବୁ?
ସନପତ ମାଝୀ।
ତୋର ବାପା ନା?
କାର୍ତ୍ତିକ ମାଝୀ।
ତମେ ଏଇ ଘରେ ରହୁଛ?
ହଁ, ଏଇ ଘରେ ଅଛି ଆଜ୍ଞା।
କେତେ ଜଣ ରହୁଛ?
ଆମେ ଦୁଇ ଜଣ।
ଇ ଗୋଟେ ବଖରାରେ ଦୁଇ ଜଣ ଜୀବନ ବିତଉଛ?
କାଇଁ କରିବୁ ତ ଆଜ୍ଞା।
ପିଲାଟୁ କି?
ନାଇଁ ଆଜ୍ଞା, ପିଲାଟି।
ତୋର ନା କି ନା ମା?
ମୋର ନାଁ ମୁକ୍ତା।
ମୁକ୍ତା।
ମୁକ୍ତା ମାଝୀ।
ବାପା ନା?
ବାପାର ନାଁ ଡମୁ ମାଝୀ।
ତୋର ସ୍ୱାମୀ ଆଙ୍କେ କି?
ଏଇଟା ମୋର ସ୍ୱାମୀ ଆଜ୍ଞା।
ଆଚ୍ଛା, ପୁଅ ଝିଅ କିଛି ନାହିଁ?
ପୁଅ ଝିଅ କିଛି ନାହିଁ ଆଜ୍ଞା।
ସରକାର ତରଫରୁ କ'ଣ ସାହାଯ୍ୟ ମିଳିଛି କି?
ନାଇଁ ଆଜ୍ଞା, ମିଳି ନାହିଁ।
କାଳିଆ ଯୋଜନା?
କାଳିଆ ଯୋଜନା କିଛି ନାହିଁ ଆଜ୍ଞା।
ଜମିବାଡ଼ି ଅଛି?
ନାଇଁ ଆଜ୍ଞା, କିଛି ନାହିଁ।
କେମିତି ଚଳୁଛ?
ଏମିତି ତ କୋଳି ବୁତିକି ଚଳୁଅଛି ଆଜ୍ଞା।
ତ ଏ ଘର ଝାଟି ମାଟିରେ ତିଆରି ଘର, ତମେ ସରକାରକୁ କ'ଣ ଲେଖିଛ କି ନାହିଁ?
ଲେଖଲାର ନାହିଁ ଆଜ୍ଞା, ଝାଟି ମାଟି କରି ଘର ତିଆରି କରୁଛ।
ଦୁଇ ପ୍ରାଣୀ ଚଳୁଛ?
ହଁ, ଦୁଇ ଘର।
ସରକାର କ'ଣ କହିବାର ଅଛି?
ସରକାରକୁ ଗାଁକୁ ଘର ନାହିଁ, କିଛି ନାହିଁ ବୋଲବାର ଅଛି ଆଜ୍ଞା।
ତ କାହାକୁ ସରପଞ୍ଚକୁ ଜଣେଇଲ, ବିଡ଼ିଓକୁ ଜଣେଇଲ?
ନାଇଁ ଆଜ୍ଞା, ଜଣା ନାହିଁ।
ଆଚ୍ଛା, ତ ଆଗାମୀ ଦିନରେ ଘର ଖଣ୍ଡେ ଦରକାର ବୋଲି ତମେ ସରକାରକୁ ଅନୁରୋଧ କରୁଛ କି?
ନାଇଁ ଆଜ୍ଞା, କହିଲା ନାହିଁ।
କହିନ?
କହିନ।
ଲିଖିତ ଆକାରରେ ଦେଇନ?
ନାଇଁ ଆଜ୍ଞା, କହିନି।
ହେଲେ ଘର ଖଣ୍ଡେ ଦରକାର ବୋଲି ସରକାରକୁ ଅଭିଯୋଗ କରୁଛ?
ଏବେ ଦର ଖାଇ ସରକାର କେ ଘର କରିଦିଅ ବୋଲତେ କହିବାର ଆଜ୍ଞା।
ଆଚ୍ଛା।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ନ୍ୟୁଜ୍, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।